ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଜୋରଦାର ହୋଇଛି ମାଓ ଅପରେସନ। ଛତିଶଗଡରେ ପୁଣି ଟଳିଛନ୍ତି ଦୁଇ ମହିଳା ମାଓବାଦୀ, ଯାହା ସୂଚନା ସାମ୍ନାକୁ ଆସୁଛି। ଅବୁଝମାଡ଼ ଜଙ୍ଗଲରେ ଆଜି ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ଭିତରେ ହୋଇଥିଲା ଗୁଳି ବିନିମୟ ଏବଂ ଏ ଛକାପଞ୍ଝା ଭିତରେ ଦୁଇ ହାର୍ଡକୋର ମହିଳା ମାଓବାଦୀ ନିହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ଟଳି ପଡ଼ିଲେ ଦୁଇ ମହିଳା ମାଓବାଦୀ। ଆଜି ଇଏ ଡିଆରଜି ଓ ଏସଟିଏଫ ର ଏକ ମିଳିତ ସର୍ଚ୍ଚ ଅପରେସନ କରାଯାଉଥିଲା। ଅବୁଝମାଡ଼ ଜଙ୍ଗଲରେ ଯେତେବେଳେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଓ ନକ୍ସଲ, ତାଙ୍କ ଭିତରେ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ କି ନକ୍ସଲଙ୍କ ପକ୍ଷରେ ଏଥର କ୍ଷତି ହୋଇଯିବା ଇଏ ଅପରେସନକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ, କାରଣ ଦୁଇ ଜଣ ହାର୍ଡକୋର ମହିଳା ନକ୍ସଲ ଟଳି ପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। ଏହା ବ୍ୟତୀତ ପ୍ରବଳ ମାତ୍ରାରେ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଡିଆରଜି ଓ ଏସଟିଏଫ ର ଇଏ ରହିଥିଲା ଏକ ମିଳିତ ଅପରେସନ। ଏବଂ ଯଦି ଦେଖିବାକୁ ଯିବା, ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଇଏ ମାଓ ଅପରେସନ ବା ମାଓ ଦମନ ପ୍ରକ୍ରିୟା ସକ୍ରିୟ ହୋଇଛି। ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ପକ୍ଷରୁ ଇଏ ସୂଚନା ବାରମ୍ବାର ଦିଆଯାଉଛି ବା ଇଏ ଖବର ବାରମ୍ବାର ସାମ୍ନାକୁ ଆସୁଛି ଯେ 2026 ସୁଦ୍ଧା ମାଓ ମୁକ୍ତ ହେବ ଭାରତ, ଏବଂ ସେହି ଦିଗରେ ଇଏ ଆଉ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ, କାରଣ ଛତିଶଗଡ଼ରେ ପୁଣି ଥରେ ମାଓ ଦମନ ପ୍ରକ୍ରିୟା ସକ୍ରିୟ ହୋଇଛି। ଆଜି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଟଳିଛନ୍ତି ଦୁଇ ହାର୍ଡକୋର ମହିଳା ମାଓବାଦୀ।